ଓଏ ଭୂତ। ଆଚ୍ଛା ନା। ଆଜି କାଣା କରୁଛ?
ଡାଲି, ପାଲକ ପନିର ଆଉ ଏଟା ମୂଲା ଶାଗ।
ଏଟା କାଣା କରବ?
ଏଟା ମୂଲା ଶାଗ, ପିଆଜ ଆଉ ମିର୍ଚା ଆଉ ବେସନ ଆଉ ବାକି ସବୁ ଇନଗ୍ରିଡ଼ିଏଣ୍ଟସ୍ ମାନେ ହଳଦୀ, ନୁନ୍, ମିର୍ଚା ଗୁଣ୍ଡ ଆଉ ମସଲା ଗୁଣ୍ଡ ଦେଇକିନା ତାକୁ ଛାଣିଲେ ଭଲ। ଆକ୍ଚୁଆଲି ମୂଲା ଶାଗ ଗୋଟେ ଥିଲା, ତ ହେଟା ଶାଗ କରିଥିଲେ ଭଲ ନାଇଁ ଲାଗିଥିଲା।
ଓ ବେଲେ ମୂଲା ଶାଗରେ ନୂଆ ଡିଶ୍ ବନଉଛ?
ୟେସ୍।
ଠିକ୍ ଅଛି, ଡିଶ୍ଟା ପୁରା ଦେବ ତ?
ହଁ।
ହଁ।
ଟିକେ ବଟର ମସଲା ଆଡ଼୍ କର୍ମା।
କେନ, କେନ?
ଏଇନ ପେଷ୍ଟ ଟିକେ ଆଡ଼୍ କଲେ ଟିକେ ଟେଷ୍ଟ ଲାଗ୍ବା।
ବାସ୍, ବାସ୍।
ହେଲା? ବାକି ଆକେ ଏଗେନ୍। ପକୁଡ଼ି ବନେଇଛ ବୋଇଲେ ତ ଖାଲି ଘାଣ୍ଟବ, ଯେମିତି ଗୋଲ ଗୋଲ କରିଛ ମାନେ ତାକେ ଉଲ୍ଟେଇବ।
ନହେଲେ?
ନହେଲେ ଗୋଟେ ସାଇଡ୍ ସିଝିବା, ଗୋଟେ ସାଇଡ୍ ନାଇଁ ସିଝେ। ଆରାମସେ ଉଲ୍ଟେଇବ, ତନ୍ଦ୍ରାର କିଛି ଆବଶ୍ୟକତା ନାହିଁ।
କ'ଣ ନାହିଁ?
ଆବଶ୍ୟକତା ନାହିଁ। ତନ୍ଦ୍ରା ନାଇଁ ହବ, ଭଲସେ ଉଲ୍ଟେଇବ।
ଆଚ୍ଛା, ଆଚ୍ଛା। ମିଟ୍ ମାଇ ବେରି ଭେଣ୍ଡିଂ।
ଭେଣ୍ଡିଂ?
ଭେଣ୍ଡିଂ। ବେଣ୍ଡିଂ ନାଇଁ, ବେଣ୍ଡିଂ ନାଇଁ, ଭେଣ୍ଡିଂ। ବେରି ଭେଣ୍ଡିଂ।
ଭେଣ୍ଡିଂ ବେଲେ?
କେ ଜାନୁ? ଭେଣ୍ଡିଂ ବେଲେ କାଟା ମୁଇଁ ବି ନାଇଁ ଜାନେ।
ପ୍ରାୟ ରେଡି। ଦେନ୍ ଆମେ ଏଟାକେ କାଢ଼ିଦମା ସ୍ଲୋଲି। ଓକେ। ତା ସାଙ୍ଗେ ଏନେ ଆମର ଫୁଟୁଛେ ମସଲା। ଏଟା ତେଲ ଟିକେ ଅବଜର୍ଭ କଲା ପରେ ଏନେ ଆମେ ରଖିଦମା।
ଦଉନା, ମୁଁ ଧରିଦେବି।
ହେଲା, first line ready.
Wow, so yummy.
ଏଟା ଏବେ ଢାଙ୍କିଦେଲି।
ଦେନ୍ ଆମେ ଏଟା ଟିକେ ଇଭିନିଂରେ ଘୁମି ଘୁମି ଆସିଥିଲୁ, ତ ତାର କିଛି କ୍ଲିପ୍ ମୁଁ ଆପଣଙ୍କ ସହିତ ସେୟାର କରୁଛେଁ।